ଅଫିସ
ଆସିଲୁଣୁ, କାଲିଠୁ ଆସିଲୁଣୁ।
ପୁରୀରେ ରହିଲେ, ପୁରୀରେ ରହିବା ଗୋଟେ ଅନୁଭବ ଅଲଗା।
ଆଜ୍ଞା, ନିହାତି ଅଲଗା। ସେ ସମୁଦ୍ର ପାଖରେ ବସିଗଲେ ମନ ଶାନ୍ତି ମିଳିଯାଏ ପୁରା। ଆଉ
ସମୁଦ୍ର କୁହନ୍ତୁ, ମନ୍ଦିର କୁହନ୍ତୁ, ସବୁ କ୍ଷେତ୍ରକୁ ଆସିଲେ ମଣିଷ ଶାନ୍ତି ପାଇଥାଏ।
ପୁରୀରେ ପହଞ୍ଚିଲା ପରେ ଅଟୋମେଟିକ୍ ରହିବାକୁ ଇଚ୍ଛା ହିଁ ହେବ, ସାଙ୍ଗେ ସାଙ୍ଗେ ଯିବାକୁ ଇଚ୍ଛା ହେବନି।
କେତେ ଥର ପୁରୀକି ଆସିଲେଣି ଆପଣ?
ମୋର ଏଇଟା 8 ଥର ଖଣ୍ଡେ ହେବ।
8 ଥର। ଯିଏ ପୁରୀକି ଡାକେ ଦର୍ଶନ ପାଇଁ ହଉ ପୁରୀ ଯିବା, ମନ ଭିତରେ ଗୋଟେ ଆନନ୍ଦ ଆସିଯାଏ।
ସବୁବେଳେ ତ କର୍ମରେ ବ୍ୟସ୍ତ ଥାଉ, ଟିକେ ଫାଙ୍କା ପାଇଲୁ, 2 ଦିନ ଛୁଟି ମିଳିଲା, ତେଣୁକରି ଆମେ ସମସ୍ତେ ସାଙ୍ଗ ହେଇ ବାହାରି ପଡ଼ିଲୁ, ଚାଲନ୍ତୁ ଯିବା ପୁରୀ ଦର୍ଶନ କରି ଆସିବା।
କାଲିଠୁ ଆସିଲେଣି, ପ୍ରଭୁଙ୍କର କାଳିଆଙ୍କର ଦର୍ଶନ କରିସାରିଛନ୍ତି?
ନାଇଁ, ଏପର୍ଯ୍ୟନ୍ତ କରିନୁ। ଆମେ ସକାଳୁ ହୋଟେଲରୁ ଫ୍ରେଶ୍ ହେଇକି ବାହାରିକି ଆସିଛୁ ଦର୍ଶନ କରିବା ପାଇଁକି, ଆଉ ଠିଆ ହେଇଛୁ ଲାଇନରେ। ଆଉ
ଆଜି ଦର୍ଶନ କରିବେ, ମନ ଭିତରେ ଅନେକ ଉତ୍କଣ୍ଠା ଆଗ୍ରହ ରହିଛି।
ଆମେ ଏପର୍ଯ୍ୟନ୍ତ ବି ଜଳଖିଆ ବି କରିନୁ, ଆଗ ଦର୍ଶନ ଠାକୁରଙ୍କୁ କରିସାରିବୁ, ତାପରେ ଆମେ ଜଳଖିଆ କରିବୁ।
ଇଏ ଗୋଟେ ମନର ଆନନ୍ଦ, ଇଏ ଗୋଟେ ମନର ସଂକଳ୍ପ, ପ୍ରଭୁଙ୍କର ଦର୍ଶନ ପରେ ଜଳସ୍ପର୍ଶ କରିବା, ଇଏ ତ ଭଲ କଥା, ଭାବନା ଚିନ୍ତା ଭକ୍ତିର କଥା। ଆପଣ ଯେବେ 8 ଥର କହିଲେଣି ଆସିଲେଣି ଜଗନ୍ନାଥଙ୍କ ପାଖକୁ, ତା ଆଗରୁ ଜଗନ୍ନାଥଙ୍କ ବିଷୟରେ ଜାଣିଛନ୍ତି। ଆମର ଇଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଭକ୍ତ ଗୋଟେ ଅନୁଭୂତି ତାଙ୍କର ଅତୀତର ହଉ ବର୍ତ୍ତମାନର ହଉ ମନେ ପଡ଼େ ତାଙ୍କର। ଆପଣଙ୍କର ସେମିତି ଗୋଟେ ମନେ ପକାନ୍ତୁ ଅନୁଭୂତି ଗୋଟେ ଆମ ଭକ୍ତବନ୍ଧୁମାନଙ୍କୁ କୁହନ୍ତୁ।
ଅନୁଭୂତି କ'ଣ, ମୁଁ ତ ଏବେ ରିସେଣ୍ଟ ଆସିଥିଲି, ମାନେ ଯେଉଁଗୁଡ଼ାକ ଯେ ମୁଁ ଏଇ ସାଙ୍ଗ ସାଙ୍ଗରେ ଆସିଥିଲି, ଏଇଟା ଆମର ଥିଲା ସୁନାବେଶ ଦେଖିବାକୁ। ମାନେ ଆମେ ଯେ ଚାଲିଲା ଭିତରେ ଆମକୁ ଛାଡ଼ିଲେନି, ଗାଡ଼ି ଛାଡ଼ିଲେନି। ତାପରେ ଗାଁ ଯେଉଁ ରୁଟ୍ରେ ଯେଉଁ ବାଟେ ଯାଉଥିବୁ ସେପଟେ ସବୁ ଲକ୍, ସେ ଭାଇ ସେପଟେ ଯାଆନ୍ତୁ, ଏମିତି ହେଇ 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 ବହୁ ବାଟ ବୁଲିଲା ପରେ ଆସି ପହଞ୍ଚିଲି। ଆଉ ଯେତେବେଳେ ବିଶାଳ ସମାବେଶ ଦେଖିକି ମୁଁ କହିଲି ମୁଁ ଦର୍ଶନ କରିପାରିବି ନାହିଁ। ତେଣୁକରି ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ କହିଲେ ନାଇଁ, ମନରେ ସାହସ ରଖ, ଦର୍ଶନ କରିବୁ। ତାପରେ ପଶିଲି ଭିଡ଼ ଭିତରେ। ମିନିମମ୍ ମୋତେ ଲାଇନ୍ଠୁ ରଥ ପର୍ଯ୍ୟନ୍ତ ଲାଗିଯାଇଥିଲା 1.5 ଘଣ୍ଟାରୁ 2 ଘଣ୍ଟା ସମୟ। ଦର୍ଶନ ଭଲ କି ହେଲା। ଦର୍ଶନ ହେଲା ପରେ ବାହାରିଲା ପରେ ଯାହା ହଉ ଠାକୁରଙ୍କ ପାଖରେ ଗୋଟେ ମୁଣ୍ଡିଆ ପକେଇକି ଘରକୁ ଗଲୁ।
ବିଶାଳ ଭକ୍ତ ସମାଗମ ଭିତରେ ସମସ୍ତେ ଟିକେ ମନ ଊଣା କରିଦିଅନ୍ତି, ସାହସ ବାନ୍ଧି ପାରନ୍ତିନି। ସେଇ ମୁହୂର୍ତ୍ତରେ ସାହସ କିଏ ଦିଏ?
ନାଇଁ, ଆଗକୁ ଦେଖିଦେବୁ ଯେତେବେଳେ ଠାକୁର ଅଛନ୍ତି ରଥରେ, ଅନେଇ ଚାଲୁ, ସାହସ ଆସିଯାଏ ଅଟୋମେଟିକ୍ ଯେ ଯାହା ବି ହେଲେ ମୋତେ କାଳିଆକୁ ଦର୍ଶନ କରିବାର ଅଛି।
ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ରୂପକୁ ଯଦି ସ୍ମରଣ କରିବେ, ସାହସ ସ୍ୱତଃ ଆସେ ମନ ଭିତରେ।
ହଁ, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ, ସାହସ ଆସିବ। ଦର୍ଶନ ବି ବଢ଼ିଆ ଦର୍ଶନ ହେଲା। ମୁଁ ଯେଉଁ ବିଶ୍ୱାସ କରିପାରିନଥିଲି ମୁଁ ଠାକୁରଙ୍କୁ ଦେଖିବି ବୋଲି, ସୁନାବେଶରେ ଆରାମସେ ଦର୍ଶନ ହେଇକି।
ଯେଉଁଟା ଭାବିନଥିଲେ ସେଇଟା ମହାପ୍ରଭୁ କରେଇ ଦିଅନ୍ତି, ଆଉ ଯେଉଁଟା ଭାବିଥିବେ ସେଇଟା ମହାପ୍ରଭୁ କରେଇବେନି। ବଡ଼ ବୈଚିତ୍ର ଲୀଳା ତାଙ୍କର। ଯାହା ହଉ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, ଭକ୍ତି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଆପଣ ତାକୁ ଦେଖନ୍ତି?
ହଁ, ଦେଖିଛି। କଣ୍ଟିନ୍ୟୁ ତ ମାନେ ଦେଖି ହୁଏ ନାହିଁ, କିନ୍ତୁ ଦେଖିଛି।
ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲେ ମନ ଆନନ୍ଦ ହେଇଯାଏ ଟିଭିରେ।
ହଁ, ନିଶ୍ଚୟ।
ଯାହା ହଉ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଶ୍ୱଜିତ ସାହୁ। ବିଶ୍ୱଜିତ ସାହୁ।
କ'ଣ କହିବେ, ଆଜିର ଦର୍ଶନ ପାଇଁ ଆସିଛନ୍ତି, ମନ୍ଦିର ଦ୍ୱାର ମାଡ଼ି ନାହାନ୍ତି, ଭକ୍ତଙ୍କ ମେଳରେ ଧାଡ଼ିରେ ଠିଆ ହେଇଛନ୍ତି। ଏ ମହାପ୍ରଭୁଙ୍କର ପରୀକ୍ଷା ଆପଣଙ୍କୁ ନା ଏମିତି ଖୁସିରେ?
ଖୁସି, ଆହୁରି ଦେଖିବା ପାଇଁ ଆହୁରି ଇଚ୍ଛୁକ, ମନରେ ଆହୁରି ଇଚ୍ଛୁକ ଦେଖିବା ପାଇଁକି। ମାନେ ଯେତେବେଳେ ଦେଖି ସାରିବୁ ଦର୍ଶକ ଠାକୁରଙ୍କୁ, ତାପରେ ତାକୁ ଆହୁରି ଆନନ୍ଦ ଲାଗିବ, ଏତିକି କହିବି।
ଦେଖିଦେଲେ ଆହୁରି ଆନନ୍ଦ ଲାଗିବ। ଏ ଭାବନା, ଏ ବିଶ୍ୱାସ କାହିଁକି ଆସୁଛି ଯେ ଦେଖିଦେଲେ ଆନନ୍ଦ ଲାଗିବ?
ସାର୍, ଯେଉଁ ଠାକୁରଙ୍କୁ ଦେଖିଲା ପରେ ସେଗୁଡ଼ା ସାର୍ ମନର ଯେଉଁ ତୃପ୍ତିଟା ପରିପୂର୍ଣ୍ଣ ହେଇଯିବ।
ଆଗରୁ ଦେଖିଛନ୍ତି?
ସାର୍, ଯେତେ ଦେଖିଲେ ବି ମନ କେବେ ବୁଝେନି, ଯେତେ ଦେଖୁଥାଉ ସେତେ ନୂଆ ନୂଆ ଲାଗେ ପୁରା।
ଏ କ୍ଷେତ୍ରକୁ ତ ଆପଣ ନୂଆ ଆସିନାହାନ୍ତି, ଯିଏ ବି ଡାକୁଛି ହଠାତ୍ କ୍ଷେତ୍ରକୁ ଯିବା ଆଗ୍ରହ ଉତ୍କଣ୍ଠା କାହିଁକି ବଢ଼ିଯାଏ?
ଇଚ୍ଛା, ଠାକୁରଙ୍କ ପ୍ରତି ଗୋଟେ ଭକ୍ତି ଥାଏ, ଯେତେବେଳେ ଚାହୁଁ ହଠାତ୍ କିନା ଆସୁ, କେବେ ପ୍ରୋଗ୍ରାମ କରିକି ଆସିପାରୁନୁ। ଏଇଟା ହେଉଛି ଠାକୁରଙ୍କର ଲୀଳା। ଆଉ
ଯଦି କିଏ ଚିନ୍ତା କରେ, ପ୍ଲାନିଂ କରେ, ସେ ଆସିପାରିବନି। ମହାପ୍ରଭୁଙ୍କର ଡକରା ହେଲେ ହଠାତ୍
ନିଶ୍ଚିନ୍ତ ଠାକୁରଙ୍କ ଡୋରି ଲାଗିଲେ ଏଠିକି ଆସିବା ନିଶ୍ଚିନ୍ତ।
ଯାହା ହଉ,
ଯେତେ ଅସୁବିଧା ଥାଉ, କଷ୍ଟ ଥାଉ, ଡୋରି ଲାଗିଲେ କମ୍ପଲସରି ସାର୍ ଆସିବା କଥା।
ପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି? ବିପଦରେ ପ୍ରଭୁ ସାହାଯ୍ୟ କରିଛନ୍ତି?
ନିଶ୍ଚୟ, ବହୁତ ଅଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣଙ୍କ ନାଁଟା?
ମୋ ନାଁ ସଦାନନ୍ଦ ରାଉତ। ମୁଁ ଆସିଛି ଓଲଟପୁରରୁ, କଟକ ଡିଷ୍ଟ୍ରିକ୍ଟରୁ।
ଓଲଟପୁରରୁ ଆପଣ ଆସିଛନ୍ତି। କ'ଣ କହିବେ, ଆଜିର ଦର୍ଶନ ପାଇଁ ଆସିଛନ୍ତି ଆପଣ?
ଆମେ ତ କାଲିଠୁ ଆସିଲୁଣି, ଆମେ ଗୋଟେ ବ୍ଲକ ଷ୍ଟାଫ୍ ହେଇକି ଆସିଛୁ 6 ଜଣ। ସାର୍, ଏତେ ଠାକୁରଙ୍କ ମାନେ ଆଖିକି ଦେଖିଲେ ମୋ ପେଟ ପୁରିଯାଏ। ମୁଁ ସବୁବେଳେ ସେ ଠାକୁରଙ୍କ ପାଖକୁ ହିଁ ଆସେ। ମୋତେ ବହୁତ ଭଲ ଲାଗେ ଜଗନ୍ନାଥ ପୁରୀ ଆସିବା ପାଇଁ। ଆମେ ବି ସୁନାବେଶକୁ ବି ଆସିଥିଲୁ ମିଶିକି। ବହୁତ ମାନେ ଭିଡ଼ ଭିତରେ ଦୁଇ ଜଣ ଲେଡ଼ି ବି ମୋ ହାତକୁ ଧରିଲେ। ମୁଁ କହିଲି, ମା, ତୁମେ ମୋ ହାତକୁ ଧର, ଆରାମସେ ବାଁ ପଟେ ରୁହ, ଦର୍ଶନ କରିକି ଯିବ ଠାକୁରଙ୍କୁ। ମୁଁ ବି ଥିଲି ଠେଲା ପେଲାରେ, ଯାହା ବି ହଉ ରାତି 1:30 2ଟା ହେଇଗଲା ଆମେ ଦର୍ଶନ ସାରିଲା ବେଳେ। ଏସବୁ ତ ଅନୁଭୂତି।
କାଳିଆଙ୍କର ଆଖିକି ଦେଖିଲେ ଆପଣ ସବୁ କିଛି ପାଇଯାଆନ୍ତି। ଏ ଭାବନା, ଏ ଆଖିକି ଦେଖିଲେ କ'ଣ ପାଆନ୍ତି?
ମୁଁ ସାର୍ କିଛି ବି କହିବି ପାରେନି ଯେ ମାନେ ଖାଲି ଆଖି ଦେଖିଲେ ମୋର ସବୁ ଜିନିଷ ମୁଁ ହଜିଯାଏ ସବୁଥିରେ। ସେ ଆଖି ଭିତରେ ହିଁ ମୁଁ ପଶିଯାଏ, କେଉଁଠି ମୁଁ ବି ଜାଣିପାରେନି।
ଆଖିରେ ସମସ୍ତେ ପଶିଯାଆନ୍ତି। ସେ ଆଖି ମହାପ୍ରଭୁ କ'ଣ ରଖିଛନ୍ତି ମହାପ୍ରଭୁ କାହାକୁ କୁହନ୍ତିନି, କିନ୍ତୁ ଆଖିରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଏ ଆଖି ଭିତରେ ପଶି ଆପଣ ସବୁ ଭୁଲିଯିବା ଭିତରେ କେବେ କିଛି କହିଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ?
ମୁଁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ କିଛି ମାଗିନି। ମୁଁ ଯେବେ ବି ଯାଏ ଶ୍ରୀମନ୍ଦିର ଭିତରେ ପଶିଯାଏ, ମୁଁ କିଛି ଭୁଲିଯାଏ, ଖାଲି ତା ମୁହଁକୁ ହିଁ ଅନେଇକି ବସିଥାଏ ସବୁବେଳେ।
କହିବା ଆବଶ୍ୟକତା ନାହିଁ, ମହାପ୍ରଭୁ ସବୁ ବୁଝିଯାଆନ୍ତି।
ବୁଝିଯାଆନ୍ତି, ସବୁ ବୁଝିଯାଆନ୍ତି।
ଏମିତି ଆପଣଙ୍କର କଥା ନ କହିବା କଥା, ଅକୁହା କଥା ମହାପ୍ରଭୁ ବୁଝିଛନ୍ତି, ଆପଣ ଜାଣିଛନ୍ତି?
ନିଶ୍ଚୟ।
କେମିତି ଜାଣିଲେ?
ମୋ ବୋଉଙ୍କର ଆପେଣ୍ଡିକ୍ସ ସେଇଟା ଅପରେସନ୍ ହେଇଥିଲା, ସେତେବେଳେ ମୁଁ ଛୋଟ ଥିଲି। ତାପରେ ମୁଁ ଠାକୁରଙ୍କୁ ସେଦିନ ବହୁତ ରାତି 7ଟା ବେଳକୁ ଅପରେସନ୍ ହେଲା, ମୁଁ ବହୁତ ସେଦିନ ମାନେ କାନ୍ଦି ପକେଇଥିଲି ବି। ତାପରେ ମନରେ ଦମ୍ଭ ବାନ୍ଧିଲି। ସେଇ ଗୋଟେ ଠାକୁରଙ୍କ ଫଟୋଟେ ସେଇ ଅପରେସନ୍ ଥିଏଟର ଭିତରେ ଥିଲା। ମୁଁ ନିଜେ ଗଲି, ମୁଁ କହିଲି ଜଗାକୁ ଦେଖିବି, ମୋ ବୋଉକୁ ଦେଖିବି। ମୋ ବୋଉର ଅପରେସନ୍ ଚାଲିଥାଇ ବି ମୁଁ ଦେଖିଛି, ମୋ ବୋଉଙ୍କୁ ଦେଖିଛି, ମୋ ଜଗାକୁ ଖାଲି ଅନେଇଥାଏ ସବୁବେଳେ। ଏଇଭଳିଆ ଅନୁଭୂତି ଅଛି।
ଗୋଟିଏ ପଟେ ମାଙ୍କୁ ବୋଉଙ୍କୁ ଦେଖୁଛନ୍ତି, ଗୋଟିଏ ପଟେ ଜଗନ୍ନାଥଙ୍କୁ ଦେଖୁଛନ୍ତି। ଜଗନ୍ନାଥଙ୍କୁ ବି ବୋଉଙ୍କ ବିଷୟ ସବୁ କହୁଥାନ୍ତି।
ହଁ, ନିଶ୍ଚୟ।
ସେଇଠୁ ବିଶ୍ୱାସ ହେଲା ଯେ ନାଇଁ, ମହାପ୍ରଭୁ କିଛି ଚାହିଁଲେ କରିପାରନ୍ତି।
ନିଶ୍ଚୟ, ଚାହିଁଲେ ବି କରନ୍ତି। ଆମେ ଯଦି କିଛି ନ ଚାହିଁବା, ମନ ଭିତରେ ବି ଯଦି ଭାବିବା, ସେଇ ଜିନିଷ ବି ମହାପ୍ରଭୁ କରିଦିଅନ୍ତି।
ମହାପ୍ରଭୁଙ୍କ ପ୍ରତି ଏତେ ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ପିଲାବେଳୁ ନା ଏବେ ଆସିଲା?
ପିଲାବେଳୁ। ଆମ ଘରେ ସବୁବେଳେ ଆପଣଙ୍କ ଯେଉଁ ଏଇ ଚ୍ୟାନେଲ୍ ଅଛି, ମୋ ବାପା ସବୁବେଳେ ସକାଳୁ ରାତି ପର୍ଯ୍ୟନ୍ତ, ରିଟାୟାର୍ଡ଼ ହେଇଯାଇଛନ୍ତି 2020ରୁ, ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ଆମର ଏଇ ଗୋଟିଏ ଚ୍ୟାନେଲ୍ ଲାଗିଥାଏ। ସେଇ ଚ୍ୟାନେଲ୍।
ଏ ଚ୍ୟାନେଲ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ପରିବାର ବସିକି ସମସ୍ତେ ଦେଖନ୍ତି?
ସମସ୍ତେ ଦେଖନ୍ତି। ମୁଁ ବି ଅଫିସରୁ ଆସିଲେ 5:30 6ଟା ବେଳକୁ ଆସିଲେ, ମୁଁ ବି ଯେତେବେଳେ ଟାଇମ୍ ମିଳେ ମୋତେ, ମୁଁ ଅଧଘଣ୍ଟା ଘଣ୍ଟାଟେ ବସି ପଡ଼େ ସେଇ ଚ୍ୟାନେଲ୍ ଦେଖେ।
ଆପଣ ଚିନ୍ତା କରୁଛନ୍ତି, ଭାବୁଛନ୍ତି ଯେ ସପରିବାର ବସି ଏ ଟିଭିକି ଦେଖିଲା ଦ୍ୱାରା ପରିବାର ଭିତରେ ଗୋଟେ ଶାନ୍ତ ବାତାବରଣ ଆସୁଛି?
ନିଶ୍ଚୟ। ଆପଣଙ୍କ ଚ୍ୟାନେଲ୍ ମଝିରେ ଗୋଟେ କ'ଣ ହେଇଥିଲା, ବନ୍ଦ ହେଇଯାଇଥିଲା 4-5 ଦିନ ନା ଏମିତି କିଛି ବନ୍ଦ ହେଇଥିଲା। ମାନେ କେବୁଲ ଅପରେଟରକୁ ବାପା ଫୋନ୍ କରି କହିଲେ, ମୋର ସେଇ ଚ୍ୟାନେଲଟା ହିଁ ଦରକାର, ଆଉ କିଛି ଚ୍ୟାନେଲ୍ କାଟିଦେ, ମୋର ଏଇ ଚ୍ୟାନେଲଟା ହିଁ ଦରକାର।
ଯାହା ହଉ, ସେମିତି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଆପଣଙ୍କ ସାର୍ ନାଁଟିଏ?
ପ୍ରଶାନ୍ତ କୁମାର ଜେନା, କଣ୍ଟାପଡ଼ା, କଟକ।
ଆଜି ପୁରୀ ନୂଆ ନା ଅନେକ ବାର ଆସିଛନ୍ତି?
ମୁଁ ଯେତେ ଥର ବି ଆସିଛି କେବେ ପ୍ରୋଗ୍ରାମ କରିନି ମୁଁ, କିନ୍ତୁ ଆସିବାର ନଥିବ, କିନ୍ତୁ ହଠାତ୍ ହିଁ ଆସିଯାଏ।
ଯେତେ ଥର ଆସିଛନ୍ତି କ୍ଷେତ୍ରକୁ କୌଣସି ପ୍ରୋଗ୍ରାମ କରିକି ଆସିନାହାନ୍ତି?
ଏଇ ଯେଉଁ ପ୍ରୋଗ୍ରାମରେ ଆମେ ଆସିଛୁ, ମୋ ନାଁ ନଥିଲା, ହଠାତ୍ ବାହାରିଲା, ସାଙ୍ଗେ ସାଙ୍ଗେ ଆସିଲୁ।
ଆପଣଙ୍କ ନାଁ ନଥିଲା, ଯେତେବେଳେ ଆପଣଙ୍କୁ ଜଣେଇ ଦିଆଗଲା ଯେ ପୁରୀକି ଯିବା ଜଗନ୍ନାଥଙ୍କର ମନ୍ଦିରକୁ?
ମୁଁ କହିଲି ମୁଁ ଯିବି, ନା ହଉ ଚାଲ, ବାହାରିଲୁ ଆମେ।
ଆପଣ ପୁରୀ ଆସିବା ପାଇଁ ଯେତେବେଳେ ନାଁ ଦେଖିଲେ ନାହିଁ, ଆପଣଙ୍କ ଆଗ୍ରହ ହେଲା ମୁଁ ଯେମିତି ହେଲେ ପୁରୀ ଯିବି, ପ୍ରଭୁଙ୍କୁ ଜଣେଇଲେ।
ଥିଲେ, ମୁଁ କହିଲି ମୁଁ ଯିବି, ନା ହଉ ଚାଲ, ଆସିଲୁ ସିଧା।
ପୁରୀ ଆସିବା ପାଇଁ ଆପଣ ଏତେ ଆଗ୍ରହ କାହିଁକି?
ସେଇଟା ମୁଁ କହିପାରିବିନି, ସେ ଜଗନ୍ନାଥଙ୍କର ଲୀଳା।
ସେ ଆଗ୍ରହଟା ମହାପ୍ରଭୁ ମନ ଭିତରେ ସୃଷ୍ଟି କରିଦିଅନ୍ତି।
ଯେତେ ଥର ବି ମୁଁ ଆସିଛି କେବେ ଫିକ୍ସ କରିନି, ଠାକୁରଙ୍କ ଡୋରି ଲାଗେ, ହଠାତ୍ ଆସେ, ଚାଲି ଆସେ।
ହଠାତ୍ ଆସି ଯେତେବେଳେ ଜଗନ୍ନାଥଙ୍କ ସମ୍ମୁଖରେ ଠିଆ ହୁଅନ୍ତି, କୁହନ୍ତି ଜଗନ୍ନାଥ କାହିଁ ମୋତେ ଆପଣ ଡାକୁନାହାନ୍ତି?
ସେତେବେଳେ ସାର୍ ସବୁ ମୁଁ ଭୁଲିଯାଏ, ଖାଲି ହିଁ ଠାକୁରଙ୍କୁ ହିଁ ଦେଖେ। ସବୁ ଯାହା ଦୁଃଖ କଷ୍ଟ ଯାହା ଥିବ ସବୁ ଭୁଲି ହେଇଯିବ, ଠାକୁରଙ୍କ ସାମ୍ନାରେ ସବୁ ହିଁ ଭୁଲି ହେଇଯିବ।
କହିବା କଥା ବି ଭୁଲି ଯାଆନ୍ତି?
ସବୁ ବି ଭୁଲି ହେଇଯିବ।
ଘର ଦ୍ୱାର କଥା, ପିଲାଙ୍କ କଥା କିଛି ମନେ ପଡ଼େ?
ହଁ, ମୁଣ୍ଡିଆ ମାରିଲା ଭାବ ବିହ୍ୱଳ ହେ, ମୁଣ୍ଡିଆ ମାରିକି ସେଇ କଥା ଜଣେଇକି ଘରକୁ ଯାଏ ପୁଣି। ଆଉ
ଜଗନ୍ନାଥଙ୍କ ପାଖକୁ ଗଲେ ଭାବ ବିହ୍ୱଳ ହୁଅନ୍ତି। ମହାପ୍ରଭୁ କ'ଣ ପ୍ରତ୍ୟେକ ହୃଦୟରେ ଭାବ ସୃଷ୍ଟି କରନ୍ତି?
ନିଶ୍ଚିନ୍ତ, ତାଙ୍କ ସାମ୍ନାକୁ ଯିଏ ଯିବ ସେ ଜାଣିପାରିବ ହଠାତ୍।
ସମ୍ମୁଖକୁ ନଗଲେ କେହି ଅନୁଭବ କରିପାରିବେନି। ସମ୍ମୁଖକୁ ଗଲେ ଆଖିରେ ଆଖି ମିଶିଲେ, ମୁହଁରେ ମୁହଁ ମିଶିଲେ ହିଁ ଜାଣିପାରିବେ ଯେ ମହାପ୍ରଭୁଙ୍କର ଶକ୍ତି କ'ଣ।
ଶକ୍ତି କ'ଣ।
ଆପଣ ସେ ଶକ୍ତିକୁ କେତେ ଥର ଅନୁଭବ କରନ୍ତି?
ଅନେକ ଥର ଯେତେବେଳେ ଭାବିବେ, ଯାହା ଦୁଃଖ କଷ୍ଟ ଥିବ, ଖାଲି ଜଗନ୍ନାଥଙ୍କ ନାଁ ଭାବିଦେଲେ ବି ସେ ଦୁଃଖ କଷ୍ଟ ବି ଦୂର ହେଇଯିବ।
ଯେତେବେଳେ ଦୁଃଖ ଆସୁଛି ଜଗନ୍ନାଥଙ୍କ ନାଁ ଧରିଦେଲେ ସମସ୍ତ ଦୁଃଖ ଚାଲିଯିବ। ଏମିତି ଦୁଃଖ ଆପଣଙ୍କର ଯାଇଛି?
ହଁ, ବହୁତ ଥର ଯାଇଛି, କହିହେବନି।
ଯାଇଛି କିନ୍ତୁ କହିହେବନି।
ବହୁତ।
ସେଇ ଅନୁଭବ ଥାଉ, ନ କୁହନ୍ତୁ ପଛେ, ଭଗବାନଙ୍କ ପ୍ରତି ବିଶ୍ୱାସ ଥାଉ, ଭଗବାନଙ୍କୁ କୁହନ୍ତୁ।
ଦୃଢ଼ ବିଶ୍ୱାସ ଭଗବାନଙ୍କ ଉପରେ।
ଦୃଢ଼ ବିଶ୍ୱାସ ନା ଆତ୍ମବିଶ୍ୱାସ ନା ପୂର୍ଣ୍ଣ ବିଶ୍ୱାସ?
ପୂର୍ଣ୍ଣ ବିଶ୍ୱାସ।
ସବୁ ବିଶ୍ୱାସ କେବେ ଅବିଶ୍ୱାସ ହବନି
ନା।
ମଣିଷ ଅବିଶ୍ୱାସ ଭାବେ ଜଗନ୍ନାଥଙ୍କୁ ନା ଜଗନ୍ନାଥ ତାକୁ ଆପଣାର କରିନିଅନ୍ତି?
ଅବିଶ୍ୱାସ ଭାବିଲେ ବି କ'ଣ କରିବେ ସିଏ? ଆଉ ଠାକୁରଙ୍କର ଲୀଳା, ସେ ଯାହା ଚାହିଁବେ ତାହା ହିଁ କରିବେ। ଆପଣ ଯେଉଁ କର୍ମ କରିଥିବେ ତାର ଫଳ ହିଁ ଠାକୁର ଦେବେ।
କର୍ମଫଳ ନିଜେ ଭୋଗିବାକୁ ହବ, ବିଧିର ବିଧାନ କି କରିବ ଆନ।
ନିଶ୍ଚିନ୍ତ।
କର୍ମଫଳ ଯଦି ଭୋଗିବେ, ନିଶ୍ଚିତ ଭୋଗିବେ। ଆପଣ ପୁଣି କାଳିଆଙ୍କୁ କାହିଁ ଦର୍ଶନ କରିବାକୁ ଆସୁଛନ୍ତି? କାଳିଆଙ୍କୁ କାହିଁ କହୁଛନ୍ତି?
ହେଲେ ବି କ'ଣ ହବ, ଡୋରି ଲାଗିବ, ଆପଣ ଆସିବେ ଯେ ନିଶ୍ଚିନ୍ତ। ଆଉ ନିଶ୍ଚୟ ଆପଣଙ୍କର ଭାବବେଗ ବି ସେଇଠି ଉତ୍ପନ୍ନ ହେବ। ଆଉ ଯାହା ପାପ କି ପୁଣ୍ୟ କରିଥିବ, ଯେ ଭୁଲ ଭାଲ କରିଥିବ, ସାର୍ ଠାକୁରଙ୍କ ପାଖରେ ଟିକେ କ୍ଷମା ମାଗି ସନ୍ତୋଷ ଲାଭ ହେବ।
ଯେତେ ଭୁଲ କର୍ମ କଲେ ବି କାଳିଆ ପାଖକୁ ଆସିଗଲେ ସତ୍କର୍ମ ଭାବ ଆସିଥାଏ, ଚିନ୍ତା ଆସିଥାଏ, ସେଇଠୁ ହିଁ ଆରମ୍ଭ ହୁଏ ସତ୍କର୍ମର ଯାତ୍ରା। ନାଇଁ, ସବୁ କ୍ଷମା ମହାପ୍ରଭୁ କରିଦିଅନ୍ତି, ସବୁ ଦୋଷ ତ୍ରୁଟିର କ୍ଷମା କରିଦିଅନ୍ତି।
ସେ ଆପେ ଆପେ ସେ ଯେଉଁ ଦୋଷ ତ୍ରୁଟିଟା ଆପେ ଆପେ ଦେହରୁ ହିଁ ପଳେଇବ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଭାବନା, ଆପଣଙ୍କ ଶକ୍ତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଅନେକ ଭକ୍ତ ସେମାନଙ୍କର ଭାବଧାରାରେ କିଭଳି ଭାବରେ ସେ ପ୍ରକାଶ।